ନାମାଙ୍କନ ଦାଖଲର ଶେଷ ଦିନ। ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ଓ ବିଜେପିର ମେୟର ପ୍ରାର୍ଥୀ। ସେପଟେ କଟକରେ ନାମାଙ୍କନ ଭରିଲେ ସୁଭାଷ ସିଂ ଓ ଶ୍ରୀତମ ଦାସ। କାଉନସିଲର, କର୍ପୋରେଟର ଏବଂ ମେୟର ବାଛିବେ 42 ଲକ୍ଷ ଭୋଟର। ଇଭିଏମ୍ରେ ଭୋଟ ଦେବେ ସହକାରୀ ମତଦାତା। କରୋନା କମୁଥିବାରୁ ଉଚ୍ଛେଦ ହେଲା କଟକଣା। 1899 ୱାର୍ଡରେ ହେବ ନିର୍ବାଚନ। ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନାକୁ କଲେ ପ୍ରଶଂସା। ସେପଟେ ୟୁକ୍ରେନରେ ସାମୟିକ ଯୁଦ୍ଧବିରତି ଘୋଷଣା କଲା ରୁଷ। ନାଗରିକଙ୍କୁ ଉଦ୍ଧାର ପାଇଁ କିଭ୍, ଖାର୍କିଭ୍, ମାରିଉପୋଲ ଏବଂ ସୁମିରେ ଅସ୍ତ୍ରବିରତି। ଭୟଙ୍କର ହେଉଛି ରଷିଆ ୟୁକ୍ରେନ ଯୁଦ୍ଧ। ଲୁହାନ୍ସ୍କର ଏକ ତେଲ ଡିପୋରେ ଭୟଙ୍କର ବିସ୍ଫୋରଣ। ଭେନେସିଆରେ ରକେଟ୍ ମାଡ଼ରେ ବିମାନବନ୍ଦର ଧ୍ୱଂସ। ରାଜଧାନୀ କିଭ୍ରେ ବି ବ୍ୟାପକ କ୍ଷତି। ଯୁଦ୍ଧଭୂମି ୟୁକ୍ରେନରୁ ଜାରି ରହିଛି ଭାରତୀୟ ଛାତ୍ରଛାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ। ଶେଷ ପର୍ଯ୍ୟାୟରେ ଅପରେସନ ଗଙ୍ଗା। ଆଜି 8ଟି ବିମାନରେ ସ୍ୱଦେଶ ଫେରୁଛନ୍ତି 1500 ପିଲା। ସୁମିରେ ଫସିଥିବା 700 ଛାତ୍ରଛାତ୍ରୀଙ୍କର ହେବ କ'ଣ, ବଢ଼ିଲା ଦ୍ୱନ୍ଦ୍ୱ। ଯୁଦ୍ଧ ବଢ଼ାଉଛି ବଜାରରେ ଅସ୍ଥିରତା। ମହଙ୍ଗା ହେଲାଣି ଖାଇବା ତେଲ ଏବଂ ଅନ୍ୟାନ୍ୟ ଖାଦ୍ୟଶସ୍ୟ। ୟୁକ୍ରେନରୁ ଭାରତ ଆସୁଛି 20% ସୂର୍ଯ୍ୟମୁଖୀ ତେଲ। ବ୍ୟବସାୟୀ ମହାସଂଘ ସମ୍ପାଦକ କହିଲେ, ଏଯାଏ ପଡ଼ିନି ଓଡ଼ିଶା ବଜାରରେ ପ୍ରଭାବ। ସରକାର କଠୋର ହେଲେ ଡରିବେ ବ୍ୟବସାୟୀ। ବାଜ୍ୟାପ୍ତ ହେବ ନିଶା ମାଫିଆ ଅନିଲ ପଣ୍ଡାର 2 କୋଟିର ସମ୍ପତ୍ତି। କୋଲକାତା ଅବକାରୀ ବିଭାଗର କମ୍ପିଟେଣ୍ଟ ଅଥରିଟିଙ୍କୁ ଚିଠି ଲେଖିଲା ଏସ୍ଟିଏଫ୍। 2 କୋଟି ସମ୍ପତ୍ତିରେ ଅଛି 3 ମହଲା କୋଠା, ସୁଇମିଂ ପୁଲ୍, 33 ଫ୍ଲାଟ୍ ଏବଂ ବ୍ୟାଙ୍କ ଜମା। କଳାହାଣ୍ଡି ବିଶ୍ୱନାଥପୁର କଲେଜ ପ୍ରିନ୍ସିପାଲଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍। କଲେଜରେ ସ୍ୱିପର ଏବଂ ପିଅନ ପୋଷ୍ଟ ପାଇଁ ଲୋକଙ୍କଠାରୁ ଠକିଛନ୍ତି ଲକ୍ଷ ଲକ୍ଷ ଟଙ୍କା।